ନମସ୍କାର, ଆସିଲା ବଡ଼ ଖବର। ପଡ଼ିଆରେ ବ୍ୟାଟ୍ ଉଠେଇ ମାରିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ଚଳିତ ଏସିଆ କପରେ ବିଶୃଙ୍ଖଳିତ ବ୍ୟବହାର ପାଇଁ ପାକିସ୍ତାନର ଆସିଫ ଅଲି ଏବଂ ଆଫଗାନିସ୍ତାନର ଫିରୋଜ ଅହମ୍ମଦଙ୍କୁ ଦଣ୍ଡିତ କରାଯାଇଛି। ଅସିମଙ୍କୁ ଆଉଟ୍ କରିଥିଲେ ଅହମ୍ମଦ। ଏହାପରେ ଅହମ୍ମଦ ଉତ୍ସବ ମନାଇବା ସହ ଅସିମଙ୍କ ପାଖକୁ ଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯେଉଁଥିରେ ରାଗିଯାଇଥିଲେ ଅସିମ। ତାଙ୍କ ବ୍ୟାଟ୍ ଉଠାଇ ମାରିବାକୁ ଯାଇ ଅହମ୍ମଦଙ୍କୁ ଧକ୍କା ମଧ୍ୟ ମାରିଥିଲେ। ପଡ଼ିଆ ମଝିରେ ଖେଳ ଖେଳରୁ ଆରମ୍ଭ ହୋଇଯାଇଥିଲା ମହାଭାରତ। ଏସବୁ କାର୍ଯ୍ୟ ଆଇସିସିର ନିୟମ ଉଲ୍ଲଂଘନ କରୁଥିବାରୁ ଉଭୟ ମ୍ୟାଚରୁ 25 ପ୍ରତିଶତକ ଅର୍ଥ କଟାଯାଇଛି। ପାକିସ୍ତାନ ଖେଳାଳି ଏବଂ ଆଫଗାନିସ୍ତାନର ଖେଳାଳି ତାଙ୍କ ଗୁଣ୍ଡାଗିରି ମହଙ୍ଗା ପଡ଼ିଛି। ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।